ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ। ଆରମ୍ଭ ହୋଇସାରିଲାଣି ମାର୍ଗଶିର ମାସ। ମାର୍ଗଶିର ମାସରେ ସମସ୍ତେ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ ଚେଷ୍ଟିତ ଥାଆନ୍ତି। ତେବେ କ'ଣ କ'ଣ ଏଇ ମାର୍ଗଶିର ମାସରେ ଗୁରୁବାର ଦିନ ନ କରିବା ଦ୍ୱାରା ଆମର ଶୁଭ ହେବ, ସେ ସମ୍ପର୍କରେ ଅଧିକ ଜଣାଇବା ପାଇଁ, ସମାଧାନ ରଖିବା ପାଇଁ ଆମ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମାର୍ଗଶିର ମାସର ପବିତ୍ର ଗୁରୁବାରରେ କ'ଣ କ'ଣ ସବୁ ଆମେ ନ କରିବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀ ଆମ ଘରେ ବାସ କରିବେ, ଆମର ସବୁ ଶୁଭ ଶୁଭ ହେବ?
ଧରନ୍ତୁ ଆପଣଙ୍କର ଗୁରୁବାର ମାଣ ବସିବେ, ଏଇ ଗୁରୁବାର ମାଣ ବସିବେ, ସକାଳୁ ଘର ପୋଛାପୋଛି କରିବେ ଆଜ୍ଞା। ବର୍ତ୍ତମାନ ସେସବୁ କରିବେ ନାହିଁ। ତା ବୁଧବାର ଦିନ ସନ୍ଧ୍ୟା ଯେଉଁ 4ଟା ବେଳେ ବା ସନ୍ଧ୍ୟା ପୂର୍ବରୁ ସେ କାର୍ଯ୍ୟ ସମାପନ କରିଦେବେ। ଏବଂ ଆପଣ କହି ରଖିବେ, ଗୁରୁବାର ଦିନ ମାଣ ବସିବେ, ବୁଧବାର ଦିନ ରାତିରେ ଯଦି କିଛି ଆମିଷ ଭକ୍ଷଣ କରୁଛନ୍ତି ତାକୁ ତୁରନ୍ତ ଧୋଇ ନେବେ ଆଜ୍ଞା। ସେଇ ରାତିରେ ବନ୍ଦ ଅଇଁଠା ବାସନ ଧୁଆଧୁଇ କରି ବା କିଛି ଆମିଷ ଯାହା ଅଛି ବଳକା ରଖିବେ ନାହିଁ, ଗୁରୁବାରକୁ ଫୋପଡ଼ା ଫୋପଡ଼ି କରିଦେବେ ଆଜ୍ଞା ବାହାରେ। ତ ଏଇଟା ହେଉଛି ପ୍ରଥମ ଗୁରୁତ୍ୱ। ଯଦି ଖାଇଲେ ଭଲ କଥା, ନହେଲେ ଫୋପାଡ଼ି ଦେବେ। ଘରେ ଗୁରୁବାର ଦିନ ପ୍ରାତଃ କିଛି ଆମିଷ ଘରେ ରଖିବେ ନାହିଁ, ଆମିଷର ଦ୍ରବ୍ୟ ବ୍ୟବହାର କରିବେ ନାହିଁ ବା ଏସବୁ ଜିନିଷ କରିବେ ନାହିଁ। ଏକ ଜିନିଷ। ଦୁଇ ଜିନିଷ ରହିଲା କ'ଣ, ପୋଛା ମାରିବେନି ଯେମିତି କହିଲେ ଆଜ୍ଞା। ଗୁରୁବାର ଦିନ ପୋଛା ମାରିବେନି, ତା ପୂର୍ବ ଦିନ ଘର ପୋଛା ମାରି ଦେଇଥିବେ ଆଜ୍ଞା। ଏବଂ ଲିପାଲିପି ଯାହା କରିବା କଥା ଘର ତା ପୂର୍ବ ଦିନ ଲିପାଲିପି। ଗୁରୁବାର ଦିନ ସକାଳୁ ଲିପିକି ଯେ ମାଣ ବସେଇବେ ସେସବୁ କାମ କରିବେନି, ବା ଘର ପୋଛିକି ଯେ ମାଣ ବସେଇବେ ସେସବୁ କରିବେ ନାହିଁ ଆଜ୍ଞା। ଏକ ଜିନିଷ। ଦୁଇରେ ଭାଙ୍ଗି ଯାଇଥିବା ଖଟୁଲିରେ ଆମେ ଜାଣିଥିବା ଗୋଟେ ଆସ୍ଥାନ ଯେଉଁଟା ମା ବସିବା ପାଇଁ ଆମେ ତିଆରି କରୁଛେ, ସେ ଆସ୍ଥାନ କେବେ ଭଗ୍ନ ହେଇନଥିବ ବା ଭାଙ୍ଗି ଯାଇନଥିବ, କିମ୍ବା ମାଣ ବସିବା ସାମଗ୍ରୀ କିଛି ଭାଙ୍ଗି ଯାଇନଥିବ। ଯଦି ଭାଙ୍ଗି ଯାଇଛି ତାକୁ ତୁରନ୍ତ ମରାମତି କରି ବା ନୂତନ ନେଇ ବସେଇବେ ମାଣ। ଏଥିପ୍ରତି ଧ୍ୟାନ ଦେବେ। ଏଥିପ୍ରତି ମୁଁ ଆପଣ ଦେଖିବେ ଆଜ୍ଞା, ମୁଁ ଆପଣ କାହିଁ କହିଲି ଆଜ୍ଞା ଜିନିଷଟି, ତାର ଟିକେ ଉଦାହରଣ ମଧ୍ୟ ଆପଣଙ୍କୁ ଦେବି ସମକ୍ଷରେ। ଆପଣ ଦେଖିବେ ଗୋଟେ ଲୋକ ମୃତ ଗଲା ପରେ ଭଙ୍ଗା ମାଣର ଆବଶ୍ୟକ ପଡ଼େ ଆଜ୍ଞା। ଆପଣ ଭାଙ୍ଗି ଯାଇଥିବା ମାଣ ବୋଲି ଲେଖନ୍ତି ଆଜ୍ଞା, ପଟା ମାଣ ଗୋଟେ ମାଣ ଆଣନ୍ତୁ ଆଜ୍ଞା। ଛାଡ଼ନ୍ତୁ, ସେ ପ୍ରଶ୍ନ ତ ବହୁତ ବଡ଼ ହେଇଯିବ ଆଜ୍ଞା। ତ ସେଥିଲାଗି କହୁଛି ଭଙ୍ଗା ମାଣ ବା ଫାଟି ଯାଇଥିବା ମାଣ ବା ଯେଉଁଟା ଆପଣ ଯେଉଁ ମାଣ ଯେଉଁ ଆମେ ଯେଉଁ କହୁଛେ ସେସବୁ ବସେ ନାହିଁ, ସେଥିପ୍ରତି ଧ୍ୟାନ ଆପଣ କରିବେ। ଆସ୍ଥାନ ହେଉ ବା ମାଣ ହେଉ ବା ଯେଉଁ ମାଣ ମାଣବସାର ଯେଉଁ ସାମଗ୍ରୀ ହେଉ ତାକୁ ଭଙ୍ଗା ରଖିବେ, ଭଗ୍ନ ରଖିବେ ନାହିଁ, ନୂତନ ଚେଞ୍ଜ କରିବେ। ଦୁଇରେ ଆସିବେ, ତାପରେ ଆସିବେ ପ୍ରଶ୍ନ ପ୍ରତି କ'ଣ ଆଉ କରିବେ ନାହିଁ। ସେଦିନ ନାରୀମାନେ ବା ମହିଳାମାନେ ତା ପୂର୍ବଦିନ ଘରର ଯିଏ ମୁରବୀ ସ୍ତ୍ରୀ ଲୋକମାନେ ଅଛନ୍ତି ପୂର୍ବଦିନ ମୁଣ୍ଡ କୁଣ୍ଡେଇବେ ଆଜ୍ଞା, ତା ପରଦିନ ମୁଣ୍ଡ ଆଉ କୁଣ୍ଡେଇବେ ନାହିଁ ଆଜ୍ଞା ଘରେ। ତ ସେଥିପ୍ରତି ଧ୍ୟାନ ଦେବେ। ତେଲ ଘରେ ଲଗେଇବେନି ମହିଳାମାନେ ଆଜ୍ଞା, ଚୁଟିରେ ତେଲ ଲଗାନ୍ତି ଆଜ୍ଞା, ବାରମ୍ବାର ଚୁଟି ମୁଣ୍ଡ କୁଣ୍ଡାନ୍ତି ଆଜ୍ଞା, ସେସବୁ କରିବେ ନାହିଁ ଆଜ୍ଞା। ଚୁଟି କୁଣ୍ଡେଇବା ବା ମୁଣ୍ଡ କୁଣ୍ଡେଇବା ଏସବୁ କରିବେ ନାହିଁ, କାର୍ଯ୍ୟ ନିବୃତ୍ତ ରହିବେ। ଛୋଟ ପିଲାମାନଙ୍କୁ ବାଡ଼େଇବେ ନାହିଁ ସେଦିନ ଆଜ୍ଞା, ଗୁରୁବାର ଦିନ ସେସବୁ କାର୍ଯ୍ୟରୁ ନିବୃତ୍ତ ରହିବେ। ଏତ ସହିତ ଯଦି ଘର ଗୁରୁବାର ଦିନ ଝଡ଼ାଝଡ଼ି କରିବେନି, ସଫାସଫି ସବୁ କରିବେ ନାହିଁ, ଘର ଅଳିଆ ମଳିଆ ନେଇକି ବାହାରେ ଫୋପାଡ଼ି ଦେବା ଆଜ୍ଞା। ଏଠି ଗୋଟେ କଥା ରହିବି, ଯଦି ଅଳିଆ ମଳିଆ ଘର ହେଇଛି ଅମାବାସ୍ୟା ଦିନ ଫୋପାଡ଼ି ଦେବେ ଆଜ୍ଞା, ପ୍ରତ୍ୟେକ ଅମାବାସ୍ୟା ଦିନ। ଏଇଟା ଆମ ପ୍ରଶ୍ନ ନାହିଁ କିନ୍ତୁ କହି ରଖିଲେ ଆଜ୍ଞା। କିନ୍ତୁ ଗୁରୁବାର ଦିନ କେବେ ଅଳିଆ ମଳିଆ ବା ଘର ଝାଡ଼ୁ କରିକି ବା ମାଣ ବସିବା ସମୟରେ ଘରେ ବା ଘର ଗୁରୁବାର ଦିନ ମୁଁ କହି ରଖି ମଧ୍ୟ ଦେବି, ଗୁରୁବାର ଦିନ ଘରର ଅଳିଆ ବାହାରେ ପକାଇବେ ନାହିଁ, ରଖିବେ ତା ପରଦିନ ପକାଇବେ। ଆଉ ଗୋଟେ ଜିନିଷ ଭୁଲ କରେ ଆମେ, ମାଣ ବସି ସାରିଲା ପରେ ଯେଉଁ ସନ୍ଧ୍ୟାବେଳେ ଆମେ ମାଣକୁ ଉଠାଉ ଆଜ୍ଞା, ସବୁ ଜିନିଷ ବନ୍ଧାବନ୍ଧି କରି ଛାତି ଛାତି ନେଇ ପାଣିରେ ପକାଇ ଦେଉ ଆଜ୍ଞା, ଉଜେଇ ଦେଉ ଆଜ୍ଞା, ଆପଣ ମାର୍କ କରିଥିବେ ଆଜ୍ଞା। ତ ସେସବୁ କେବେ କରିବେ ନାହିଁ, ତା ପରଦିନ କରିବେ। ଦୁଇରେ ଆଉ କ'ଣ କରିବେ ନାହିଁ ଆଜ୍ଞା, ଘରେ ମାଣବସାରେ ଯେଉଁ ଭୋଗ ଲାଗି କରିଥିବେ ତାକୁ ବାହାର ଲୋକକୁ ଦେବେ ନାହିଁ ଖାଇବା ପାଇଁକି ଆଜ୍ଞା, କିମ୍ବା ତାକୁ ସେଇଦିନ ନେଇ ପାଣିରେ ଭସେଇବେ ନାହିଁ ଆଜ୍ଞା, ତା ପରଦିନ ପାଣିରେ ଭସେଇବେ। ଏସବୁ ପ୍ରତି ଧ୍ୟାନ ଦେବେ। ଏସବୁ ଧ୍ୟାନ ଦେଲେ ଏବଂ ଏତ ସହିତ ଆଉ କ'ଣ କହି ରଖିବି, ଯେ ଘରେ ମାଣ ବସିବ ବୋଲି ଯିଏ ଘରର ପୁରୁଷମାନେ ଶୋଇବେ ଦିନ 10ଟା ପର୍ଯ୍ୟନ୍ତ ମା କ୍ରୋଧିତ ହୁଅନ୍ତି ଆଜ୍ଞା। ଆପଣ ଘରେ ମାଣ ବସିବା ସମୟରେ ତା ପୂର୍ବରୁ ଘରର ପ୍ରତ୍ୟେକଟି ସଦସ୍ୟଙ୍କୁ ଉଠେଇବେ ଆଜ୍ଞା, ବର୍ତ୍ତମାନକୁ ଶଯ୍ୟା ତ୍ୟାଗ କରିବେ। ନହେଲେ ଆପଣ ଦେଖିବେ ଘରୁ ଆପଣ ଠାକୁର ଘରେ ମାଣ ବସେଇ ଚକାଚକ କରି ରଖିଥିବେ ଆଜ୍ଞା, ସେପଟେ ବେଡ଼ରୁମ୍ରେ ଆଲାର୍ମ ଲାଗି ପଡ଼ିକି ଶୋଇଥିବେ ଆଜ୍ଞା, ଘରେ ମା ଆସିଲା ସବୁ କ୍ରୋଧାନ୍ୱିତ ହେବେ ଆଜ୍ଞା। ଏସବୁ ଜିନିଷ କରିବେ ନାହିଁ। ଆଉ ଦାଣ୍ଡ ବାରି ସବୁବେଳେ ଧୋଇଥିବେ ତା ପୂର୍ବଦିନ। ଏସବୁ ପ୍ରତି ଧ୍ୟାନ ଦେବେ। ଦେଖିବେ ଆପଣଙ୍କର ମାଣବସା ଗୁରୁବାର ଯେଉଁ କାର୍ଯ୍ୟଟି ଆପଣ କରୁଛନ୍ତି ବା ମାଆଙ୍କୁ ଆରାଧନା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପରିବାର ପାଇଁକି ସୁଖମୟ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବେ ଆପଣମାନେ।
ମାଣବସା ଗୁରୁବାରରେ ବାରଣ କରାଯାଇଥିବା କାର୍ଯ୍ୟଗୁଡ଼ିକ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପଣ୍ଡିତ ମହାଶୟଙ୍କ ଉପାୟ ମାଧ୍ୟମରେ ଆପଣ ମଧ୍ୟ ମାର୍ଗଶିର ମାସରେ ବର୍ଷ ତମାମ ତା ସହିତ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଜି ପାଇଁ ଏତିକି ରହିଲୁ। ନମସ୍କାର।